ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତୁରଙ୍ଗ ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ଲାଭ କଲେ ସମରେନ୍ଦ୍ର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ପଞ୍ଚାୟତର ସରପଞ୍ଚ ଭାବେ ସମରେନ୍ଦ୍ର ଦେହୁରୀ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ ପରେ ତୁରଙ୍ଗ ପଞ୍ଚାୟତ ଏବେ ଉତ୍ସବ ମୁଖରେ। ତୁରଙ୍ଗ ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସମରେନ୍ଦ୍ର ଦେହୁରୀ। ସେହିଭଳି ରାଣୀଗୋଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପ୍ରକାଶ ଦେହୁରୀ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ ପରେ ରାଣୀଗୋଡା ପଞ୍ଚାୟତ ଏବେ ଉତ୍ସବ ମୁଖରେ। ରାଣୀଗୋଡା ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରକାଶ ଦେହୁରୀ। ସେହିଭଳି କୁରୁଡ଼ୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଦିବାକର ମହାଳିକ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ ପରେ କୁରୁଡ଼ୋଲ ପଞ୍ଚାୟତ ଏବେ ଉତ୍ସବ ମୁଖରେ। କୁରୁଡ଼ୋଲ ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦିବାକର ମହାଳିକ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଶ୍ରୀ ପ୍ରକାଶ ଚନ୍ଦ୍ର ଦେହୁରୀ, ଗ୍ରାମ ରାଣୀଗୁଡ଼ା ଗ୍ରାମ ପଞ୍ଚାୟତ। ମୋର 102 ଖଣ୍ଡ ଭୋଟରେ ଗ୍ରାମବାସୀଙ୍କ ତରଫରୁ ମୁଁ ଅଗ୍ରଣୀ ରହିଲି।
କେତେ ଆପଣ ଉତ୍ସାହିତ ଅଛନ୍ତି?
ମୁଁ ମୋର ଗ୍ରାମବାସୀ ଭାଇ ଭଉଣୀମାନ, ମା ମାଉସୀମାନଙ୍କ ଖୁସିରେ ଖୁସି ହୋଇ ମୁଁ ଭାରି ଖୁସି ଗର୍ବିତ କରୁଛି। ଏଣୁକରି ଗ୍ରାମର ଯେକୌଣସି ଭାଇ ଓ ମଉସା ମାଉସୀମାନଙ୍କର ସୁବିଧା ଅସୁବିଧାରେ ମୁଁ ଦୁଃଖରେ ସୁଖରେ ଛିଡ଼ା ହେବା ପାଇଁ ଚାହେଁ। ଏଇ 5 ବର୍ଷରେ ମୁଁ ଗ୍ରାମର କିପରି ମଙ୍ଗଳ କାମ ହେବ କାମନା କରିବୁ, ସେ ଜିନିଷ ପାଇଁ ଆମେ ଚେଷ୍ଟା କରିବୁ।
କ'ଣ ରହିବ ୟା ପରେ ଆପଣଙ୍କ ପ୍ରଥମ ମିଶନ କ'ଣ ରହିବ?
ଆମର ପ୍ରଥମ ମିଶନ, ମୋର ସରପଞ୍ଚ ଏବଂ ସମିତି ସଭ୍ୟ ତରଫରୁ ଆମେ ଗୋଟିଏ ଗ୍ରାମ ପାଇଁ ଆମ୍ବୁଲାନ୍ସ ଗୋଟେ ସହଯୋଗ କରିବୁ। ତାପରେ ସହଯୋଗରେ ବିନା ତେଲ ଖର୍ଚ୍ଚ, ବିନା ପଇସା ହିସାବରେ ଆମେ ରାଣୀଗୁଡ଼ା ଗ୍ରାମ ପଞ୍ଚାୟତ ଠାରୁ ଅନୁଗୁଳ ମେଡ଼ିକାଲ ଭିତରେ ନେଇ ଛାଡ଼ିବା ପାଇଁ ତା ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତାଧାରା କରିଅଛୁ।
ସମରେନ୍ଦ୍ର ଦେହୁରୀ, ସମସ୍ତେ ମୋତେ ଜାଣନ୍ତି ଯେ ହଟିଆ ନାଁରେ। ତୁରଙ୍ଗ ପଞ୍ଚାୟତରୁ ସରପଞ୍ଚ ଭାବରେ ଲଢ଼ୁଥିଲି ଆଉ 1350ରୁ 1400 ପାଖାପାଖି ମୁଁ ଲିଡ଼୍ କରିଛି। ମୋ ସମର୍ଥକ ଏବଂ ଭୋଟରମାନଙ୍କୁ ମୋର କୃତଜ୍ଞତା ଜଣାଉଛି, ଯିଏକି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଉ ଆଶା କରୁଛି ଯେ ମୋ ପଞ୍ଚାୟତର ମୌଳିକ ସମସ୍ୟା, ଯେଉଁଟାକି ପ୍ରଥମ ସମସ୍ୟା ହେଉଛି ଜଳ, ପାନୀୟ ଜଳର ସମସ୍ୟା, ପ୍ରଥମେ ତାକୁ ଦୂର କରିବି।
କ'ଣ ରହିବ ୟା ପରେ ଆଉ କିଛି ପଦକ୍ଷେପ ନେଇଥିଲେ?
ଅନେକ ତ ସମସ୍ୟା ଅଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବି। ମୋ ଗାଁର, ମୋ ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ତାକୁ ଆଦର୍ଶ ପଞ୍ଚାୟତ ତିଆରି କରିବା ପାଇଁ ମୋର ଲକ୍ଷ୍ୟ ଅଛି।